ସରିଗଲା, ଆଉ ଉପରକୁ ଯାଇ ହେବନି। ଏବେ ପାଣି ଲିଟରେ ପିଇବାକୁ ପଡ଼ିବ, ତାପରେ ଯାଇ ହବ।
ସିଏ ସିନା ଆହୁରି ବହୁତ ବାଟ ଅଛି।
ଗୋଟେ ଫଟୋ ଉଠେଇବ ଏଠି ଆସ। ବ୍ୟାକଗ୍ରାଉଣ୍ଡ ଭିଉଟା ଦେଖ ୟାର। କୁହ କିଛି ତ କୁହ।
ପଛରେ ଦେଖୁଛ କେମିତି ଭିଉ କହିପାରିବ?
ତମେ ତ କେବେ ଦେଖିନଥିବ ୟାର ଏମିତିଆ ଭ୍ୟୁ, ଏମିତିଆ ଭ୍ୟୁ ତମେ କେବେ ଦେଖିନଥିବ।
କେମିତି ଲାଗୁଛ? ଏତେ ବାଟ ଚାଲି ଚାଲି କଥା ଠିକ ସେ ବାହାରୁନି ପାଟିରୁ।
କାହିଁ ବୋଲେ କୋଉଠି ଅଛି କି ଆମ
ଯେତିକି ଆସିଯିବ ଆହୁରି ଦୁଇ ଡବଲ ସେତିକି।
ଆହୁରି ଉପରକୁ ଯିବାକୁ ଅଛି। ତମେ ପହଞ୍ଚି ପାରିବ କି ଅଧାରୁ ଲଉଟିବାକୁ କାହିଁକି
ଅଲରେଡ଼ି ଏଇଟା ବି ବୋତଲ ଦୁଇଟା ପିଇ ସାରିଲା।
ଆଉ ନାହିଁ ଅବସ୍ଥା କିଛି। ମୁଁ ଭାବୁଥିଲି ସୁରସୁରୀଟିକୁ ଉଠି ଯାଉଛୁ ଆମର ମାମୁଁର ସୁରସୁରୀ, ଏଇଟା କି ବଡ଼ ଜିନିଷଟା ଭାବୁଥିଲି, କିନ୍ତୁ ସୁରସୁରୀରେ ପାହାଡ଼ ଜଙ୍ଗଲିଆ ରାସ୍ତା, କିନ୍ତୁ ଗଛ ପତ୍ରର ଛାଇ ମିଳେ। ଏଇଠି କିନ୍ତୁ ସେ ଛାଇ ଛୁଆ କିଛି ନାହିଁ, ଗଛ ନାହିଁ, କିଛି ନାହିଁ, ପୁରା ଗୋଟା ଟାଙ୍ଗରାଟା। କିନ୍ତୁ ଆମ ଖରା ଦିନରେ ସୁରସୁରୀ ଗଲାକୁ ଯେତିକି ଖରା କାଟେ, ଏଇଟା ଶୀତ ଦିନରେ ବି ଏତିକି ଖରା କାଟୁଛି। ଦେଖୁନ, ସବୁଦିନ ନାହିଁ ଏଠି କେବେ ଖରା, ସରି, କେବେ ବର୍ଷା ନାହିଁ, ଶୀତ ନାହିଁ। ଆଉ ଏଠିକାର ଭିଉଟା ଦେଖେଇ ଦେଉଛି ତମ ବ୍ୟାକ୍ କ୍ୟାମେରାରେ କେମିତି ଦେଖାଯାଉଛି। ରୁମ୍ରୁ ପୁରା ଜରିତିରେ ଜରିଏ କିରା ଲେଖାଲ, ତାପରେ ଓଡ଼ିଶା ଲେଖୁଛ, କିଏ ଲେଖୁଛ, କିଏ ଲେଖିଲ ହବ ଚିହ୍ନି ହଉନି।
ODISHA।
KP Angul Odisha. ୟା ତମ ଲେଖ ଏଇଟା। ଏଇଗୁରା ସବୁ କାହିଁରେ ଲେଖା ହେଇଛି ୟାର? ଏଇଗୁରା ପୁରା କଲରରେ ଲେଖା ହେଇଛି। I love you ଲାଦ ଲାଦ ଲେଖା ହେଇଛି, ଲାଦ ପାଟୁ। ସବୁ ପଥର ନାଁ ଲେଖା ହବ, ନାଁ ଲେଖା ଲାଗି ଆମେ ଚଖଡ଼ି ବି ଧରି ନାଇଛୁ। ଦେଖିଲା ଲେଖା ହେଲା ଅରିଜିନାଲ ଖୁଦେଇକିନା ପୁରା ଲେଖା ହେଇଛି। ଦେଖ, ପୁରା ଛଣି ମାର୍ତୁଲ ଧରିକି ତାକୁ କରାହେଇଛି।
ଲେଖା ହେଇଛି।
ଫଟୋ ଉଠେଇ ଦେବୁ। ପାକେଟ ଅଣା ହେଇଛି। କୋଉ ପ୍ରକାର ଖଡ଼ି ଦରକାର, ଖାଲି ଲେଖବା ଲାଗି ଖାଲି ଖାସ ଅଣା ହେଇଛି ଏରା। ଚାଲ ଉପରକୁ ଯିବା, ବହୁତ ରେଷ୍ଟ ନେଇଗଲେ। ଏଇଟା ସମସ୍ତେ ହିଁ ରେଷ୍ଟ ନେଉନ୍ତି, କିନ୍ତୁ ବାଟରେ ବାଟରେ ସବୁ ଜାଗାରେ ରେଷ୍ଟ ଲାଗି ଅଛି ଜାଗା କିନ୍ତୁ ରଖା ହେଇଛି। ଏଇଟା ଗୋଟେ ବିନ୍ଦୁ ବଡ଼ ପଥରଟେ ଅଛି, ଏ ପଥର ଛାଇରେ ଆମେ ଅଛୁ, କିନ୍ତୁ ନହେଲେ ବାଟରେ ବି ଆଗରୁ ହିଁ ସବୁ ରହି ସବୁ ମନ୍ଦିର ଦେଇ ଦେଇକିନି ଆମେ ଆସିଛୁ। ଏଇଟା ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଟିକେ ଟାଇମ୍ ରହିଲୁ, ଦର୍ଶନ କଲୁ। ତା ତଳେ ବି ଆହୁରି ଅଛି। ଆମେ ବସ୍ ଷ୍ଟାଣ୍ଡରେ ଯୋଉଠି ଥିଲେ, ଏଇଟା କୋଉଠି ଥିଲା ବସ୍ ଷ୍ଟାଣ୍ଡ କୁଆଡ଼େ? ଏଟା ପୁରା ହେଇଆଡ଼େ ଥିବ ବୋଧେ। କିନ୍ତୁ ବସ୍ ଷ୍ଟାଣ୍ଡରୁ ଯୋଉ ଦିଶୁଥିଲା ପାହାଡ଼ଟା ପୁରା ପାଖରେ ଢଙ୍କ ଦିଶୁଥିଲା, କିନ୍ତୁ ଚାଲି ଚାଲି ଆଇଲା ପୁରା ମାର୍କେଟଟା ତ ଅସଲ ଲାଗ 5 କିଲୋମିଟର ପଡ଼ିଗଲା ୟାର। ଚାଲି ଚାଲି ଅଥା ହେଇଗଲେ ମୁଁ ପାହାଡ଼ ତଳକୁ ଆଇଲା ଲାଗି। ହଉ ତ ଏখানে ଯିବା।
ଚାଲ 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 ଚାଲ, ଆଗକୁ ଚାଲ ଚାଲ ଚାଲ।
ଏମିତି ସବୁ ବଡ଼ ବଡ଼ ପଥର ଅଛି, ପଥର ତଳେ ବି ଲୋକ ଆଶ୍ରୟ ନେଉଥିଲେ ଖରାରେ ଦେଖ। ତାପରେ ଆମେ ଏଠୁ ଆସିଲା ପରେ ଏଠି ବି ଗୋଟେ ଏମିତି ରହିବା ଲାଗି, ଗୋଟେ ରେଷ୍ଟ ନେବା ଲାଗି ଜାଗା ଅଛି। ତ ମସ୍ତ ହେଇଛି ଜାଗାଟା। ତ ଉପରକୁ ଗଲା ପରେ ଜାଗାଟା ଭିଉଟା ଦେଖିବା କେମିତି କିରା ହଉଛି।
ଯିଏ ଆସୁଛି ଏଠି ଦୀପ ଲଗେଇ ଲଗେଇ ଯାଉଛି, ଯିଏ ବି ଲଗେଇ ମନସ୍କାମନା ପୂରଣ ହେଉଛି। ଆଉ ମାକ୍ସିମମ୍ ଆମେ 700 ପାଖାପାଖି ଆଇସାରିଲୁ ନା ପାଉଛ, ମାନେ 1716 ପାଉଛ, ଆହୁରି 1000 ପାଉଛ ଅଛି। ବହୁତ ସମୟ ହେଲାନ ଭିଡ଼ିଓ କରି କରି ଷ୍ଟେପ୍ ଆଉ ପଡ଼ୁନି।
ଆହୁରି 1000 ପାଉଛ ଅଛି ଯେତିକି ଆଇଲୁ ରାତିରେ ତ ସନଷ୍ଟ୍ରୋକ ହେଇଗଲୁ ନା।
ସେ ଉପରକୁ ଯିବାକୁ ପଡ଼ିବ ଆମକୁ।
ସେ ଏଇଟା ପଞ୍ଚଫେଣୀ ସାପ। ଆମେ ପୁରା ସେ ଟିପକୁ ଯିବୁ, ପୁରା ଉପରକୁ ଯିବୁ, ଠିକ୍ ଅଛି।
ଏଠୁ ସିନା ଦିଶୁଛି ଏତିକି ବାଟ, କିନ୍ତୁ ଆମେ ଏଇଟା ରାସ୍ତା ହେଇଛି, କିନ୍ତୁ ସଡନ୍ ରାସ୍ତା ନାହିଁ, କିନ୍ତୁ ବୁଲି ବୁଲିକି ପାହାଡ଼ ତରା ତରା ବୁଲି ବୁଲିକି ରାସ୍ତାଟା ହେଇଛି। ସେଥିଲାଗି ଟିକେ ଅଧିକା ବାଟ ଦେଖା ଜଣାପଡ଼ୁଛି। ତାପରେ ଅଧିକା ବାଟ ବି ଅଛି। 1700 କେତେ ପାଉଛ, 1716 ନା କେତେ ଗୋଟେ କହୁଛନ୍ତି, 1700 1600, 1716 ପାଉଛ।
16, 1716,
ହେଲେ ଆମେ ପାଖାପାଖି 800 କି 1000 ପାଖାପାଖି ଆଇଲୁ ନା, କେତେ ତ ନାଇଁ ଗଣି,
1000 ନାହିଁ, 700 ପାଖାପାଖି।
ସେଇ ପାଖାପାଖି ଆଇଲୁ ନା, କିନ୍ତୁ ଆହୁରି ବହୁତ ଦୂର ବାଟ ଅଛି। ଏଇଠି ଗୋଟେ ଫଟୋ ଉଠା ମୋର ମୋବାଇଲ ଭଲସେ ଦେଇଥିବ, ଧରିଥିବା ପଡ଼ିବ।
ଦେଖ, ଆପଣଙ୍କୁ ଏଇ ଭ୍ୟୁ ଦେଖିବା ପାଇଁ ବହୁତ ପରିଶ୍ରମ କରୁଛୁ। ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ଭଲ ଲାଗିବ ସେୟାର କରିବ, ଆଉ ମତାମତ କ'ଣ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାଇଦେବ, ଜଣାଇଦେବ।
କମେଣ୍ଟ ବକ୍ସରେ ନିହାତି ଜଣା।
ବହୁତ ପରିଶ୍ରମ କରିବୁ, ପ୍ଲିଜ୍ ସବସ୍କ୍ରାଇବ୍ ଦରକାର ଆମର।
ସବସ୍କ୍ରାଇବ ନାଇଁ କଲେ ଭିଡ଼ିଓ ଦେଖି ଚାଲ,
ନହେଲେ ଲାଇକ୍ କରନ୍ତୁ।
ଫୁଲ୍ ଭିଡ଼ିଓ ଦେଖ, ସବସ୍କ୍ରାଇବ କରିବା ଦରକାର ନାହିଁ। ଯଦି ଭଲ ଲାଗୁଛି ଏମିତିଆ ଭିଡ଼ିଓ ଯଦି ଆକୁ ଦେଖିବାର ଅଛି ସବସ୍କ୍ରାଇବ କରିବ।
ହଁ,
ଯଦି ଆଜିର ଭିଡ଼ିଓ ଭଲ ଲାଗୁଛି ତ ଲାଷ୍ଟ ଯାକେ ଦେଖି ରହ, ସବସ୍କ୍ରାଇବ ନ କଲେ ବି କିଛି
ଆଉ ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ, ଟୋଟାଲ ବହୁତ ମଜା ଲାଗିବ,
ଆକୁ ଆହୁରି ମଜା ଅଛି। ଇଏ ତ ଟ୍ରେଲର ହେ ଭାଇ।
ଆପଣଙ୍କୁ ଖୁସି ଲାଗିବ, କିନ୍ତୁ ଆମକୁ ବହୁତ କଷ୍ଟ।
ମୋବାଇଲ ଏକା ମାଙ୍କଡ଼ ମୋବାଇଲ ଚଢି ନବ ଦେଖିକି, ବେଶୀ ପାଖ ଜରି କିଛି ନବ।
ନେଲେ ନେବ, ତମ ମୋବାଇଲ ନେବ, ଆଉ କାର୍ଡ଼ ନେବ,
ଏ କେମିତି କୁଣ୍ଡଉଛି ମଙ୍କି। ଆକ୍ଚୁଆଲି ମାଙ୍କଡ଼ ମାନଙ୍କ ପାଇଁ ବି କିଛି ଖାଦ୍ୟ ବଣା ହେଇଛି, ଆମ ବ୍ୟାଗରେ ଅଛି, କିନ୍ତୁ ଏଖଣି ତାକୁ ବାହାର କରାହବନି,
ବାକି ଏଇନା ଦେବୁନି, କାହିଁକିନା ବହୁତ ଦୁଷ୍ଟ ହେବେ।
ଏଖଣି ତାକୁ ବାହାର କରାହବନି, ସେ ଉପରେ ଯାଇକିନି ତାକୁ ଦିଆଯିବ। ମାଙ୍କଡ଼ ବାଦାମ ଫାଦାମ ସବୁ ଅଣା ହେଇଛି। ଆମେ ତ ଭିକାରୀ, ଆମକୁ କଣ
ସେ ଉପରକୁ ଯିବୁ ଆମେ ବର୍ତ୍ତମାନ। ବର୍ତ୍ତମାନ 1000 ପାଖାପାଖି କ୍ରସ୍ କରିସାରିଛୁ ପାଉଛ, ଆହୁରି 716 ପାଉଛ ଅଛି।
ପୁରା ଶିଖର ଆମେ ପହଞ୍ଚିଗଲୁ।
କଦଳୀ ଖାଇଲି, ପାଣି ପିଇଲି। ହାପି ନ୍ୟୁ ଇୟର ମାଙ୍କଡ଼, ଏ ଛୋଟ ଲୋକ ମାଙ୍କଡ଼, happy new year, happy new year. ନା କିଛି ନାହିଁ ବୁଝୁ ୟାର, ଏ ତାକୁ ତାମିଲ ଭାଷା ନାହିଁ ଜାଣି। ହାପି ନୁନୁ, ହାପି ନୁନୁ, ହାପି ନୁନୁ, କିଛି ନାହିଁ ବୁଝ, ଖାଲି ଖାଇବାରେ ବ୍ୟସ୍ତ।
ବୁଲି ପଡ଼ିବି ଆଉ ହାତରେ ଟାଣ ହେଇକି ଥିବ ପୁରା।
ଫାଇନାଲି 1700 ପାଉଛ କ୍ଲିଅର କରିବାକୁ ଯାଉଛୁ, ଆଉ ଅଳ୍ପ ବାଟ ରହିଲା।
ଏଇ ଯୋଉ ଏଇଟା ଦେଖାଉଥିଲି ବସ୍ ଷ୍ଟାଣ୍ଡରୁ, ଯାଅ ଏଇ ମନ୍ଦିର ଦେଖାଉଥିଲି ବସ୍ ଷ୍ଟାଣ୍ଡ
ଦେଖନ୍ତୁ, ଆସ ଆଗଟେ
କହିଦିଅ। ଏଠି ପହଞ୍ଚିଲୁ ଆମେ, ଯୋଉଟା ବସ୍ରେ ଆଇଲୁ ବୋଲି କହିଦିଅ।
ବସଷ୍ଟାଣ୍ଡ ପାଖରେ। ଭିଡ଼ିଓ ଫାଷ୍ଟ ଯେଉଁ ମନ୍ଦିର ଦେଖାଯାଉଥିଲା ତଳୁ, ସେ ମନ୍ଦିର ହେଉଛି ସେଇଟା। ଫାଇନାଲି ଅଲରେଡ଼ି ଆମେ ପହଞ୍ଚିଗଲୁ ନା।
ଆଇଲେ।
ଅବସ୍ଥା ପୁରା ସାଂଘାତିକ। ଆଉ ହାଲ ନାହିଁ ଉପରେ ଜାଣିଥିଲେ। ଏଇଠୁ ଆଉ କେତେ ବାଟ ଯିବା ଉପରକୁ?
ଆଉ ଅଳ୍ପ ବାଟ।
ଏଇଟା ତ ଯୋଉ ମନ୍ଦିର କହୁଥିଲେ, ସେଇ ମନ୍ଦିର ପାଖକୁ ପହଞ୍ଚିଲେ। ଏଠୁ ବୁଲି ବୁଲି ହେଇଠିକି ଯିବାକୁ ହବ। ଏଇ ଲୋକମାନେ ଅଛନ୍ତି ଭିତରେ।
I'm changing who I am. I'm making a new plan, rearranging my life, and I won't look back ever again.
ମୁଁ ପୁରା ସ୍ୱର୍ଗ ଉପରେ ଆଜି ଠିଆ ହେଇଛି, ପୁରା ସ୍ୱର୍ଗପୁର।
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined.
Shiva ମୂର୍ତ୍ତି ମଧ୍ୟ
'Cause I feel I got the blessing, persistence and obsession. That's how you keep progressing, I already learned that lesson, yeah. I'm changing who I am. I'm making a new plan, rearranging my life, and I won't look back ever again. You can't stop what's moving. You can't stop what's moving. I'm changing my life, and I won't look
କହିଦିଅ।
ମନ୍ଦିର ତ ରହିଲା ତଳ ଆଡ଼େ, ଆମେ ଯାଉଛୁ।
back ever again. No.
ହାଏ, ବର୍ତ୍ତମାନ ଆମେ ତ ମନ୍ଦିର ଦେଖି ସାରିଲୁ ତଳ ଆଡ଼େ, ଏବେ ଯାଉଛୁ।
ସେଗୁଡ଼ା କିନ୍ତୁ ଭିଡ଼ିଓ ହେଇନି କି ଭିତରକୁ ଆମେ ଅବଶ୍ୟ ଯାଇନୁ।
ଭିତରକୁ ଯାଇନୁ।
କାହିଁଲେ ଭିତରକୁ ଗଲେ ଟାଇମ୍ ଟିକେ ଅଧିକା ହେଇଯିବ, ଟାଇମ୍ ବି ବହୁତ ହେଲାଣି। ତାପରେ ଆମେ ରିଟର୍ନ ପୁଣି ଯିବାର ଅଛି, ତ ଆଗକୁ ବି ଆହୁରି ଯିବାର ଅଛି, ଆଗରେ ପୁଣି ଆହୁରି ବି ଦେଖିବାର ଅଛି। ଚାଲି ଚାଲି ପୁଣି ଚାଲି ଚାଲି ପୁଣି ଆସିବାର ଅଛି। ତ ସେଥିଲାଗି ବୋଲି ମନ୍ଦିର ଭିତରକୁ ନାଇଁ ଗଲୁ, ବାହାରୁ କିଛିଟା ଦେଖି ଦେଖା ଦେଲୁ। କିନ୍ତୁ ମନ୍ଦିର ଭିତରକୁ ଯାଇଥିଲେ କୁଆଡ଼େ ଅଧିକା ଟିକେ ଦେଖିବାକୁ ମିଳିଥାନ୍ତା ବୋଲି ମାନେ ଆସିଥିଲେ ଆଗରୁ ସେମାନେ ଦେଖିଛନ୍ତି, ମୁଇଁ ତ ନା ଦେଖି କେବେ, ଏଟା ଫାର୍ଷ୍ଟ ଟାଇମ୍ ମୋର। ତ କିଏ କିଏ ଅଛି ଭିତରେ ଟିକେ କହିଦିଅ।
ଯିଏ ବି ଆସିବା ପାଇଁ ଚାହୁଁଛ, ସକାଳୁ ଆସିବ ଏଠି, କିନ୍ତୁ 10 ଘଣ୍ଟା ରହିଲେ ବି ନା ଆପଣଙ୍କୁ ଲାଗିବ ନାଇଁ ମୋତେ 2 ଘଣ୍ଟା ରହି।
ମସ୍ତ ଲାଗୁଛି ୟାର, କିନ୍ତୁ ଖରାଟା ଟିକେ ବାଧା ଲାଗୁଛି। କାହିଁ ବୋଲେ ବାଟରେ କିନ୍ତୁ ସବୁ ଜାଗାରେ 10ଟା 15ଟା ପାଉସ ଉଠିଲା ପରେ ଗୋଟେ ଗୋଟେ ଷ୍ଟେପ୍ ରଖାହେଇଛି ରେଷ୍ଟ ନେବା ଲାଗି।
ଦେଖନ୍ତୁ, ପାହାଡ଼ ଉପରକୁ ଗାଡ଼ି ନେଇନା ଆସିଛନ୍ତି, ଯାହାର ପର୍ସନାଲ ଗାଡ଼ି ଅଛି।
ଆଉ ଗୋଟେ ଜିନିଷଟା ଦେଖ, ଆମେ ଏତେ ଉପରକୁ ପୁରା ପାହାଡ଼ ଉପରକୁ ଆଇଲୁ ନା, ସେ ପାହାଡ଼ ଉପରେ ସବୁଆଡ଼େ ପଥର, ସବୁ ପଥର ଭିତରେ ପାଣି ଅଛି। ଦେଖ ଏତେ ଖରା, ଗୋଟେ କଇଁ ଗଛ ବି ଅଛି ଦେଖ।
ଆଉ ଦେଖନ୍ତୁ କେତେ କେତେ ଉପରକୁ ଆସିଛୁ ଦେଖ।
ଆଇଲେ ଗାଧିବା କଥା ଆଉ।